ଗାଁରେ ମୁଁ ବି କେବେ ଭାବିନଥିଲି ଏତେ ସୁନ୍ଦର ଭବ୍ୟ ମୋତେ ସ୍ୱାଗତ କରିବେ, କାରଣ ସେମାନେ ବହୁତ ମନ ଦୁଃଖ କରିଛନ୍ତି। ଯେତେବେଳେ ମେଡ଼ିକାଲରେ ଯେଉଁ ମୁଁ ବାଡ଼ିଆ ଖାଇକି ପଡ଼ିଥିଲି, ମୋତେ ଘୋଷାରି ଘୋଷାରି ଯେଉଁ ଭଳିଆ ନେଉଥିଲେ, ସବୁ ଭିଡ଼ିଓ ସେମାନେ ଦେଖୁଥିଲେ। ଆଉ ମୋ ପାଖକୁ ଯେତେବେଳେ ଯାଉଥିଲେ କାନ୍ଦୁଥିଲେ, ଖାଲି କାମନା କରୁଥିଲେ ଠାକୁରଙ୍କ ପାଖରେ ଆମ ଝିଅ କେମିତି ଭଲ ହେଇ ପଳେଇ ଆସିବ। ପଛରେ ବି ମୁଁ ଦେଖିଲି ଦୀପ ଫିପ ଜାଳିକି ଲୋକ ପୂଜା କରୁଛନ୍ତି କି ନାଇଁ ଆମ ଝିଅ ଭଲ ହେଇ ଆସୁ। ମୁଁ ଯେତେବେଳେ ଆସି ପହଞ୍ଚିଲି, ମୁଁ ବି ନିଜେ ଆଶ୍ଚର୍ଯ୍ୟ ହେଇଗଲି, ଏତେ ଲୋକ ମୋତେ ସ୍ୱାଗତ କରିବା ପାଇଁ ଠିଆ ହେଇଛନ୍ତି। ମୋ ଜୀବନ ଧନ୍ୟ ହେଇଗଲା। ମୁଁ ତିଖିରି ପଞ୍ଚାୟତରେ ଜନ୍ମ ହେଇକିରି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ସେମାନଙ୍କ ଆଶୀର୍ବାଦରୁ ଆଜି ମୁଁ ବହୁତ ଆଗରେ ଅଛି ନିଜକୁ ମନେ କରୁଛି।
ପୂର୍ବରୁ ଯେଉଁ ଅଭିଯୋଗ ଗୁଡ଼ା କରିଥିଲେ ବିଡ଼ିଓ ମହୋଦୟ କି ଆମର ଯେଉଁ ତପସ୍ୱିନୀ ବିଶ୍ୱାଳ ମ୍ୟାଡ଼ାମ୍ କରିଥିଲେ କି ଆଙ୍ଗୁଠି କାମୁଡ଼ି ପକେଇଥିଲେ, ସବୁ ଇଏ ଉପରେ?
ସେ ସବୁ ବି ଜାଣିପାରିଲେ ଏସବୁ ମିଥ୍ୟା ବୋଲି। ସେଥିପାଇଁ ଗ୍ରାମବାସୀ ବି ଯେତେବେଳେ ଚାଲୁଥିଲେ କହୁଥିଲେ ଆମର ନିର୍ଦ୍ଦୋଷ ଚମେଲି ଅପା ନିର୍ଦ୍ଦୋଷରେ ଫେରିଲେ, ତ ବହୁତ ବହୁତ ଖୁସି ଲାଗିଲା।
ବର୍ତ୍ତମାନ କ'ଣ ରଖୁଛନ୍ତି ଦାବି, କ'ଣ କରିବେ, ନ୍ୟାୟ ପାଇଁ କ'ଣ ଦାବି?
ନ୍ୟାୟ ପାଇଁ ତ ଲଢ଼େଇ ରହିବ, ଆମେ ସେଇଟା ଦାବିପତ୍ର ଦେଇକି ଆସିଛୁ। ବାକି ବର୍ତ୍ତମାନ ମୋ ଗ୍ରାମବାସୀମାନଙ୍କ ସହିତ ମୁଁ ଯେତିକି ସମୟ ଇଚ୍ଛା ଟିକେ ଖୁସି ମନେଇବାକୁ ଚାହିଁବି। 8 ଦିନ ହେଲାଣି ତାଙ୍କଠୁ ଦୂରରେ ଥିଲି, ତାଙ୍କୁ ଦେଖିପାରୁନଥିଲି, ବହୁତ କଷ୍ଟରେ ଥିଲି। ଆଜି ମୋ ସବୁ ଦୁଃଖ କଷ୍ଟ ଦୂର ହେଇଯାଇଛି। ବର୍ତ୍ତମାନ ସେମାନଙ୍କ ସହିତ ମୁଁ ଫୁଲ୍ ଟାଇମ୍।
ସେମାନଙ୍କ ଏଗେନଷ୍ଟ ଯେଉଁ ଆପଣ ଅଭିଯୋଗ କରିଥିଲେ କେସ୍ ଅଛି, ସେ କେସ୍ଟା ଆପଣ ବଳବତ୍ତର ରହିବ, ଚାଲୁ ରହିବ ନା?
ବଳବତ୍ତର ରହିବ। ଆଉ ଯେଉଁମାନଙ୍କୁ ଛାଡ଼ି ବି ଯାଇଥିଲେ ସେମାନଙ୍କ ନାଁରେ ବି କେସ୍ ଦେବି। ଆଉ 24 ତାରିଖ ଭିତରେ ଯଦି କିଛି ସମସ୍ୟାର ସମାଧାନ ନ ହୁଏ, ତାହେଲେ ମୁଁ ଧାରଣାରେ ଯାଇ ବସିବି।
ଆପଣଙ୍କର ଅଭିଯୋଗ ହିସାବରେ ଯେଉଁ 7 ଜଣ ଥିଲେ, ଜଣେ ଆରେଷ୍ଟ ହେଇଛନ୍ତି?
ନା, ସେ ଏଫଆଇଆର୍ ଭିତରୁ ଜଣେ ବି କେହି ଆରେଷ୍ଟ ହେଇନାହାନ୍ତି। ମୁଖ୍ୟ ଅଭିଯୁକ୍ତ 7 ଜଣ, ସେମାନେ ଏବେ ବି ବାହାରେ ବୁଲୁଛନ୍ତି। ବର୍ତ୍ତମାନ ଆଜି କଲେକ୍ଟର ଅଫିସ୍ ଯାଇକି ମୁଁ ମୋର ସୁରକ୍ଷା ବି ମାଗିକି ଆସିଛି। ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ପୋଲିସ ପ୍ରୋଟେକ୍ସନ୍ ସୁରକ୍ଷା ଦିଆଯାଉ।